ସୋସିଆଲ ମେସେଜ ବାଇ ସୁନିତାକୁ ସ୍ୱାଗତ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଛେଳି ଚୋରି। ଇଏ ମୟୂରଭଞ୍ଜର କୌଣସି ଅଞ୍ଚଳର ଦୁଇ ଦୁଇଟି ଛେଳି କିଛି ଯୁବକମାନେ ଚୋରି କରି ବିକ୍ରି କରୁଛନ୍ତି। କିନ୍ତୁ ତା ଆଗରୁ କହି ରଖୁଛି, ମୟୂରଭଞ୍ଜ ଜିଲ୍ଲାର ସାଧାରଣ ଲୋକଟିଏ ଘରେ ଛେଳି ରଖି କି ଚାଷୀଟିଏ ଘରେ ଛେଳି ରଖି ତା'ର ଛେଳି ବିକ୍ରି କରି ପେଟ ପୋଷେ। ଆଜିକାଲି ସମୟରେ ମଟନର ଦାମ ଆସିକି 700ରୁ 800 ଟଙ୍କା ଭିତରେ ପାଖାପାଖି ହେଲାଣି, ଯାହାକୁ ଏକ ସୁନ୍ଦର ଲାଭଦାୟକ ବେପାର। ତାକୁ ନେଇ କ'ଣ ଚାଲିଛି? ଇଏ ଗୋଟେ ଗାଡ଼ି ଯେଉଁଥିରେ ପିକଅପ୍ ଭ୍ୟାନ୍, ଯେଉଁଥିରେ ଖଚା ଖଚ ଭରା ଅଛି ଛେଳି। ଆଉ ଏଇ ଛେଳି ଗାଡ଼ିଟି ମୟୂରଭଞ୍ଜରୁ ଭଦ୍ରକ ଆସିଛି, ପାଖାପାଖି 100 କିଲୋମିଟର ଡିଷ୍ଟାନ୍ସ। ଗାଡ଼ି ନମ୍ବର ହେଉଛି OD 01 E 9786। ଗାଡ଼ିର ମୁଁ ଯେତେବେଳେ ପଚାରିଥିଲି, ସିଏ ପ୍ରତିକ୍ରିୟା ଦେଇଥିଲେ ଯେ ଗାଡ଼ିରେ ଆମେ ବିନା କାଗଜପତ୍ରରେ, କୌଣସି ହାଟର ରସିଦ ନାହିଁ କି କ'ଣ ନାହିଁ, 50ରୁ 60ଟି ଛେଳି ସେମାନେ ନେଇକି ଆସୁଛନ୍ତି। ତାଙ୍କ ପାଖରେ କୌଣସି ବିଧିବଦ୍ଧ କାଗଜପତ୍ର ନାହିଁ। ମୁଁ ବାରମ୍ବାର ପଚାରିଥିଲି। ପଚାରିଲା ପରେ ସେମାନେ ମୋତେ ପ୍ରତିକ୍ରିୟା ଦେଇଥିଲେ କି ଆମ ପାଖରେ କାଗଜ ନାହିଁ, ହାଟରୁ ଆଣିଥିଲେ, ହାଟରୁ କିଣା ବିକା କଲେ ହାଟର ରସିଦ ଥାଏ, କିନ୍ତୁ ତାଙ୍କ ପାଖରେ ହାଟର ରସିଦ ନଥିଲା। ଛେଳି ପୁରା ଖଚାଖଚ ଭରା ଥିଲେ। ଆଉ ଗରମରେ ସିଏ ଯେମିତି ମାନେ ପଶୁମାନଙ୍କୁ ନିର୍ଯାତନା ଦେଇକି ଆଣିବାଟା ମୁଁ ତ ଜାଣିନି ଆଇନ ଅନୁସାରେ ଛେଳିମାନଙ୍କ ପାଇଁ କ'ଣ ଅଛି, ଗୋମାତାଙ୍କ ପାଇଁ ଅଛି। ଗୋଟେ ପିକଅପ୍ରେ ଗୋଟେରୁ ଅଧିକ ଆସିପାରିବନି। ଦେଖନ୍ତୁ ଛେଳିମାନେ କେତେ କଷ୍ଟରେ ତାଙ୍କୁ ଏମାନେ ଦଲାଲ ମାନେ, ଭଦ୍ରକ ଅଞ୍ଚଳର ଦଲାଲ ଯାଇକି ମୟୂରଭଞ୍ଜରୁ ନେଇକି ଆସିଛନ୍ତି। ବିନା ଡକୁମେଣ୍ଟ, ବିନା କାଗଜପତ୍ରରେ ସେମାନେ ନେଇକି ଆସିଛନ୍ତି। ବାରମ୍ବାର
50ଟା ଛେଳି ନେଇକି ଆସିଛ, ଚୋରା ମାଲ କି କିଣା ମାଲ କି କେମିତି କ'ଣ ଜାଣିବ?
ପ୍ରତିକ୍ରିୟା ଶୁଣନ୍ତୁ।
ନା ନା, ଲୋକଙ୍କର ବହୁତ ଛେଳି ହଜୁଛି ବାରିପଦା ସାଇଡ଼ରେ। ତମେ ବାରିପଦାରୁ 40ଟା ଛେଳି ଆଣୁଛ, କିଛି ବିନା କାଗଜପତ୍ରରେ ଏତେ ବାଟ କେମିତି ନେଇକି ଆସିଲ?
ନା ନା, ସେଇଟା ହାଟ ଲାଗୁଛି।
ହାଟରୁ ନେଇକି ଆସିଲ? ହାଟରୁ ବି ତ ରସିଦ ଥିବ ନା? ଗୋଟେ ଛେଳି ପିଛା ବିନା ରସିଦର ହାଟ ପାରେଇବେନି।
ନା ନା।
ପୁଣି କେମିତି ଏତେ ବାଟ ନେଇକି ଆସିଲ?
ମ୍ୟାଡ଼ାମ, ଏଇ ଭଦ୍ରକରେ ଖାଲି ହେଇଥାନ୍ତା।
ବାରିପଦାରୁ ଏତିକି ବାଟ ଆଣିଲ, ପରମିସନ୍ ରଖିଛ?
ଆଜ୍ଞା।
ପରମିସନ୍ ଅଛି?
ହାଟ ମାଲ ମ୍ୟାଡ଼ାମ, ଆଉ ପରମିସନ୍?
ହାଟ ମାଲ ପାଇଁ ପରମିସନ୍ ନାହିଁ।
ଏସବୁ ଜିନିଷ ମୁଁ ପୋଲିସ ବାବୁଙ୍କ ନଜରରେ ଆଣିଥିଲି। ପୋଲିସ ବାବୁଙ୍କ ପ୍ରତିକ୍ରିୟାରୁ ଯାହା ପାଇଲି, ସେମିତି କିଛି ଆଇନ କାନୁନ ନାହିଁ କି ପୋଲିସ ଛେଳି ଗାଡ଼ିକୁ ଆମେ ଜବତ କରିପାରିବୁନି। ଛେଳି, ଆପଣ ଭାବନ୍ତୁ, ଇଏ ଛୋଟ କଥା ନୁହେଁ, ଗରିବ ପେଟର କଥା। ମୟୂରଭଞ୍ଜରୁ ଆସିକି ଭଦ୍ରକରେ ପହଞ୍ଚୁଛି, ତାଙ୍କ ପାଖରେ କାଗଜପତ୍ର ନାହିଁ, କିନ୍ତୁ କୌଣସି ଆଇନ ନାହିଁ ଆମେ ଛେଳି ଗାଡ଼ିକୁ ଜବତ କରିପାରିବୁ। ପୋଲିସକୁ ଦେଲା ପରେ ପୋଲିସ ଗାଡ଼ିଟିକୁ ଛାଡ଼ି ଦେଇଥିଲେ। ତ ମୋର ସାଧାରଣ ଯେଉଁମାନେ ଦେଖୁଥିବା ଲୋକମାନଙ୍କୁ ପ୍ରଶ୍ନ, କ'ଣ ସତରେ କ'ଣ ଏସବୁ ପାଇଁ ଆଇନ ନାହିଁ? ଚିନ୍ତାର ବିଷୟ।
ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ହେଲା ଛେଳି ଗାଡ଼ି।
ପୋଲିସ ବାବୁ ଯେତେବେଳେ ମୋତେ କହିଥିଲେ କି ଆଇନ ସେମିତି କିଛି ନାହିଁ ଛେଳି ଗାଡ଼ି ଜବତ କରିବାକୁ, କିନ୍ତୁ ଏଇଠି ଦେଖନ୍ତୁ, ଛେଳି ଗାଡ଼ିରୁ ବଟି ନେବାକୁ ପୋଲିସର ଆଇନରେ ଅଛି। ଇଏ ଦେଖନ୍ତୁ, ଚରମ୍ପା ଅଞ୍ଚଳରେ ଦେଖନ୍ତୁ, ଇଏ ହେଉଛି ଛେଳି ଗାଡ଼ି, ତା ଆଗକୁ ରହିଛି ଇଏ ହେଉଛି PCR van, ଯିଏକି ଛେଳି ଗାଡ଼ି ପାଖରୁ ବଟି ଦେଲା। ଏ ଲୋକ ବଟି ଦେଇକି ଆସିଲା।
କୁଆଡ଼େ ଆସିଥିଲେ?
ଛେଳି ଗାଡ଼ିରୁ ବଟି ନେଇ ଆସିଲା ପରେ ଜଣେ ଭାଇ ଜଣକ କ'ଣ ପଚାରୁଛନ୍ତି, ଆପଣମାନେ ଭଲସେ ଶୁଣନ୍ତୁ। ଏ ଗାଡ଼ି ବି ଦେଖାଉଛନ୍ତି, କ'ଣ ପଚାରୁଛନ୍ତି ଶୁଣିନିଅନ୍ତୁ।
OD 05 B 0434, ଏ ହେଲା ସେଇ ଗାଡ଼ି। ପ୍ରତ୍ୟେକ
ମୁଁ ଯେତେବେଳେ ଟାଉନ ଥାନାରେ ପଚାରିଥିଲି, ତ ସିଏ କହିଲେ କି ଏସବୁ ଜିନିଷରେ କୌଣସି ଆଇନ ସମ୍ମତ ନାହିଁ। ତେଣୁ କେଉଁ ଆଇନ ବଳରେ ଏମାନେ ଟଙ୍କା ନେଉଥିଲେ ପୋଲିସ ବାଲା, ମୁଁ ବି ଜାଣିନି। ମୋତେ କହିଲେ ମୋର କାମ ଅଛି, ଆପଣ ଯାଇପାରନ୍ତି। ଏମିତି ଅପବ୍ୟବହାର। ତାପରେ ଭାଇନା ଜଣକ କ'ଣ